ଭାଇ, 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 ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତମ ଭଉଣୀ ପାଇଁ ଗିଫ୍ଟ କିଣିଲନି କି ନାହିଁ?
ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତ ଆମ ଭଉଣୀମାନଙ୍କୁ ଆମେ କିଛି ନା କିଛି ଗିଫ୍ଟ ଦଉଛେ, କିନ୍ତୁ ମୁଁ ଭାବିଛି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀମାନଙ୍କୁ ମୁଁ ଗୋଟେ ଗୋଟେ ବନ୍ଧୁକ ଦେବି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜ ନିଜ ଭଉଣୀକୁ ଗୋଟେ ଛୁରୀ ନହେଲେ ଗୋଟେ ଗୋଟେ ବନ୍ଧୁକ ଗିଫ୍ଟ ଦିଅନ୍ତୁ। ଆପଣ ଭାବୁଥିବେ, ଏ ବନ୍ଧୁକ ଆଉ ଛୁରୀ କଥା କାହିଁକି କହିଲାଣି, ଝିଅମାନଙ୍କୁ ଏ ଜିନିଷ କ'ଣ ପାଇଁ ଦିଆଯିବ? ଏଇଥିପାଇଁ ଝିଅମାନଙ୍କୁ ଏସବୁ ଜିନିଷ ଦିଆଯିବ, କାହିଁକିନା ଆପଣମାନେ ଜାଣିଥିବେ ବର୍ତ୍ତମାନ ସମାଜ କୋଉ ଭଳି ହେଲାଣି। ରେପ୍, ଦୁଷ୍କର୍ମ, ବଳାତ୍କାର ଏସବୁ ଜିନିଷ କୋଉ ପ୍ରକାରରେ ମାତି ଚାଲିଛି। ଛୋଟ ଛୁଆ କତରୁ ଆରମ୍ଭ କରି ବଡ଼ ବଡ଼ ଝିଅ କି ସ୍ତ୍ରୀ ଲୋକ କାହାରିକି ବି ଛାଡୁନାହାନ୍ତି। କ'ଣ ଏ 2 ମିନିଟର ସୁଖ ପାଇଁ ଏସବୁ ମଣିଷ ସମାଜ ରାକ୍ଷସ ପାଲଟି ଯାଉଛି, ମୁଁ କିଛି ବି ବୁଝିପାରୁନି। କଥାରେ ଅଛି ଆଜ୍ଞା, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆମ ମା ଭଉଣୀମାନଙ୍କ ସହିତ ଯେଉଁମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସିଧା ଗୁଳି ମାରିଦେଲେ ଜଣେ ଦି ଜଣ ଭଳିଆ ମରିଗଲା ପରେ ତାପରେ ଜଣେ ଦୁଷ୍କର୍ମ କରିବା ପାଇଁ ନିଶ୍ଚୟ ଡରିବ। ସମସ୍ତଙ୍କ ଜୀବନ ପ୍ରତି ଆଜ୍ଞା ଡର ଅଛି। ପ୍ରଭୁ ଶିବ, ତାଙ୍କର ବି ନିଜ ପ୍ରାଣ ଉପରେ ଭୟ ଥିଲା। ଯେତେବେଳେ ଭସ୍ମାସୁର ପ୍ରଭୁଙ୍କୁ ତପସ୍ୟା କରି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ବରଦାନ ନେଇଯାଇଥିଲା ଯେ ମୁଁ ଯାହା ମଥାରେ ହାତ ଦେବି ସେ ଭସ୍ମ ହେଇଯିବ। ଭସ୍ମାସୁର ଏ ବର ପାଇସାରିଲା ପରେ ପ୍ରଭୁଙ୍କ ଉପରେ ନିଜେ ଇଏ କରିବା ପାଇଁ ଚାହିଁଥିଲା ଯେ ପ୍ରଭୁଙ୍କ ମଥାରେ, ପ୍ରଭୁ, ମୁଁ ଆପଣଙ୍କ ମଥାରେ ହାତ ରଖିକି ଦେଖିବି, ଆପଣ ଯଦି ଭସ୍ମ ହେବେ ତାହେଲେ ମୁଁ ଜାଣିବି ଯେ ଆପଣ ମତେ ବରଟା ଠିକ ଦେଇଛନ୍ତି। ପ୍ରଭୁ ସହିତ ନିଜ ପ୍ରାଣ ବଞ୍ଚିବା ପାଇଁ ଧାଇଁ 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 ବିଷ୍ଣୁ ପାଖକୁ ଯାଇଥିଲେ। ଯଦି ଭଗବାନଙ୍କର ନିଜ ପ୍ରାଣ ପ୍ରତି ଡର ଅଛି, ତାହେଲେ ମଣିଷଙ୍କର କାହିଁକି ନାହିଁ? ଡର ଅଛି, ଡର ଆସିବା ନିହାତି ଦରକାର। ଆଉ ଏଇ ଡର ଯଦି ଥରେ ମଣିଷମାନଙ୍କ ଭିତରେ ଆସିଯାଏ, ତାହେଲେ ବଳାତ୍କାର ଆଉ ରେପ୍ କେବେ ବି ହବ ନାହିଁ। ଆଉ ମୁଁ ତମକୁ ବି ରିକ୍ୱେଷ୍ଟ କରୁଛି, ନିଜ ନିଜ ଭଉଣୀମାନଙ୍କୁ ଗାଡ଼ି, ଘଣ୍ଟା, ପଇସା ଗିଫ୍ଟ ଦେବା ବଦଳରେ ଗୋଟେ ଗୋଟେ ବନ୍ଧୁକ ଦିଅ, ନହେଲେ ଛୁରୀ ଦିଅ। ମୁଁ ଯାହା କହିଲି, ଯଦି ଆପଣଙ୍କୁ କଥାଟି ଠିକ୍ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମସ୍କାର।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।